ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତରେ ଷ୍ଟାଡିୟମ କରିବା ଭଳି ଘୋଷଣା କରିଥିବା ବେଳେ ବୌଦ୍ଧ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଷ୍ଟାଡିୟମ ହୋଇପାରିନାହିଁ। ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ ଚାଲିଛି, ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ବର୍ତ୍ତମାନ ଯେଉଁ କିଛି ଦିନ, କିଛି ମାସ ତଳେ ଜିଲ୍ଲା ପ୍ରଶାସନ ତରଫରୁ ତାହାକୁ ପଡ଼ିଆକୁ ଠିକ୍ କରାଯାଇଥିଲା ଏବଂ ଯେଉଁ ଷ୍ଟାଡିୟମ ଭିତରେ ଏକ ସୁଇମିଂ ପୁଲ୍ ଅଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। କିନ୍ତୁ ଉଦ୍ଘାଟନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ଖୋଲାଯାଇପାରିନାହିଁ, ଯାହାଫଳରେ ବହୁତ କାମ ବାକି ରହିଛି। ତେଣୁ ଆଜି ପର୍ଯ୍ୟନ୍ତ ଖୋଲାଯାଇନାହିଁ। ବର୍ତ୍ତମାନ ଯେଉଁ କୋଭିଡ଼-19 ଯୋଗୁଁ ଯେ ଯେଉଁ ପିଲାମାନଙ୍କର ଖେଳ ସମସ୍ୟା ରହିଛି, ଯେ ସୋସିଆଲ ଡିଷ୍ଟାନ୍ସ ଖେଳିବା ପାଇଁ ସରକାରଙ୍କ ତରଫରୁ କିଛି ସୁଧାର ରହିଥିବା ବେଳେ ବୌଦ୍ଧ ଷ୍ଟାଡିୟମ ନ ଖୋଲିବା ଫଳରେ ଯେଉଁମାନେ ଖେଳ ପ୍ରତି ଆଗ୍ରହ ଅଛି, ତାଙ୍କର ସେଇ ଯେଉଁ ଖେଳିବା କଥା ଖେଳି ପାରୁନାହାନ୍ତି।
ସେ ପ୍ରଶାସନ ସ୍ତରରେ ହେଉ ବା ରାଜନୀତି ସ୍ତରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ବହୁତ ଅବହେଳା। ଆଜିକୁ 4-5 ବର୍ଷ ହେଲାନ ଆମର ଜାଣିବାରେ ଷ୍ଟାଡିୟମର କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ପୂର୍ଣ୍ଣ ହେବାର ଲାଗି ଆଗାମୀ 2-3 ବର୍ଷ ଯାକ ବି ପୂର୍ଣ୍ଣ ହେବା ବୋଲି ଆମର କାହିଁ ଆଶା ଲାଗୁନାହିଁ। ତାରପରେ ସୁଇମିଂ ପୁଲ୍ଟା ବି ହେଇଛି, ତାକୁ କାର୍ଯ୍ୟକାରୀ ନାହିଁ। ସେ ବୋଧହୁଏ ଉଦ୍ଘାଟନ ହେଲା, କାର୍ଯ୍ୟକାରୀ ହେଲା ବେଳକୁ ସେ ବୋଧହୁଏ ଭାଙ୍ଗି ଯାଇଥିବ, ଆଉ ଥରେ ପୁଣି ତାକୁ ଇଏ କରାଯିବା। ଆଉ ଷ୍ଟାଡିୟମ ତ ଦେଖୁନ୍, ଖେଳାଳିମାନେ ପ୍ରାୟ ସବୁ ଖେଳାଳିଙ୍କର ଆଶା ଅଛି ଯେନ୍ଟାକି ଷ୍ଟାଡିୟମଟା ହେଲା, ବୌଦ୍ଧର ଗୋଟେ ଷ୍ଟାଡିୟମ ହେଲେ ଆମେ ଭଲସେ ପ୍ରାକ୍ଟିସ୍ କରିପାରମୁ ସେନେ କି ଆଗକୁ କିଛି ଉନ୍ନତି କରିପାରମୁ ବୋଲି ତାଙ୍କର ଆଶା ଅଛି। ହେଲେ ବି ଆଜିକୁ 4-5 ବର୍ଷ ହେଲା ତାର ଉପରେ କୌଣସି ପଦକ୍ଷେପ ନାଇଁ ନେବାର, କିଛି କମ୍ପ୍ଲେନ୍ କରୁନାହିଁ କି ପ୍ରଶାସନ ବି ତାର ଉପରେ ତତ୍ପରତା ନାଇଁ ଦେବାର ଯେ ଷ୍ଟାଡିୟମଟା କେମିତିକି ଜଲ୍ଦି ଆମେ କର୍ମୁ। ଏସବୁ ଇଏରେ ଚାଲିଛେ, ବହୁତ ଗୁଡ଼େ ଅବହେଳା, ବିଭିନ୍ନ ପ୍ରକାର ଅବହେଳା ରହୁଛେ। ଆଉ ଷ୍ଟାଡିୟମ ତ ତାର ଭିତରୁ ଗୋଟେ, ଆହୁରି ଅନେକ ଖୋଜିବେ ବୋଲେ ଆହୁରି ଅନେକ ଜିନିଷ ପାଇବେ।
ଷ୍ଟାଡିୟମର ଅଲମୋଷ୍ଟ ବହୁତ ଗୁଡ଼ିଏ କାମ ସରିଯାଇଛି। ସୁଇମିଂ ପୁଲ୍ ଫାଇନାଲ୍ ଅବସ୍ଥାରେ ଅଛି। ସେଥିରେ ଗୋଟେ ବୋରିଂ ଅଛି, କିନ୍ତୁ ସେଥିରେ ପାଣି ଯେହେତୁ ଇନସଫିସିଏଣ୍ଟ ହେଉଛି, ତେଣୁ ଆଉ ଗୋଟେ ବୋରିଂ କରିବାକୁ ଆବଶ୍ୟକ ହେଉଛି। ଏଇଟା ଇଡ଼କୋ କରୁଛନ୍ତି। ତେଣୁ ଇଡ଼କୋର ହେଡ଼୍ ଅଫିସ୍ ବଲାଙ୍ଗୀରରେ ଅଛି ଏବଂ ତାଙ୍କ ସହିତ ଯୋଗାଯୋଗ ଆମେ କରୁଛୁ। ଯଥାଶୀଘ୍ର ଆଉ ଗୋଟେ ବୋରିଂ କଲେ ପାଣି ସଫିସିଏଣ୍ଟଲି ହେଲେ ସୁଇମିଂ ପୁଲ୍ଟା ଠିକ୍ ହେଇଯିବ ଏବଂ ଗେଟ୍ଟା ମଧ୍ୟ ହେଇଯାଇଛି। ୟା ଭିତରେ ଗ୍ରାଉଣ୍ଡ ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଲେଖାଯାଇଛି ଏବଂ ସେପଟୁ ଟଙ୍କା ଆସିଲା ପରେ ଗ୍ରାଉଣ୍ଡଟା ଭଲ ଭାବରେ ତାକୁ ଡେଭଲପମେଣ୍ଟ କରାଯାଇପାରିବ।